ଚାଷୀଙ୍କୁ ଫସଲ ବୀମା ପ୍ରଦାନରେ ଅବହେଳା କରୁଛି କେନ୍ଦ୍ର। ବୀମା କମ୍ପାନୀ ଚାଷୀଙ୍କୁ ଶୋଷଣ କରୁଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛନ୍ତି କେନ୍ଦ୍ର ସରକାର। ଏହାର ପ୍ରତିବାଦରେ ଯୁଦ୍ଧଂ ଦେଇ ଡାକରା ଦେଇଛି ବିଜେଡି। ଆସନ୍ତାକାଲି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ବିଜେପିକୁ ଘାରିଛି ହାରିବା ଭୟ। କେତେବେଳେ ମାମାନଙ୍କୁ ଅପମାନିତ କରୁଛି ତ ଆଉ କେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରଚାରରେ ଆସି ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। ଏବେ ପୁଣି ଗାଁ ଗାଁରେ ଗଣ୍ଡଗୋଳ କରିବାକୁ ଷଡ଼ଯନ୍ତ୍ର ରଚୁଛି ବିଜେପି। ଲୋକଙ୍କୁ ଉସ୍କାଇ ବିଶୃଙ୍ଖଳା ସୃଷ୍ଟି କରୁଛି ବିଜେପି। ଏପରି ଅଭିଯୋଗ ଆଣିବା ସହିତ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ରାଜ୍ୟରେ ପ୍ରଥମ ଥର ପାଇଁ ହଷ୍ଟେଲ ପିଲାଙ୍କୁ ମିଳିଲା ମାଣ୍ଡିଆ ଲଡୁ। କେନ୍ଦୁଝର ଜିଲ୍ଲାର 334ଟି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲ ପିଲାଙ୍କୁ ଖାଦ୍ୟରେ ମାଣ୍ଡିଆ ଲଡୁ ପ୍ରଦାନ କରାଯାଇଛି। କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଜିଲ୍ଲା ସଂସ୍କୃତି ଭବନରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ମାଣ୍ଡିଆ ଲଡୁରେ ଉପକୃତ ହେବେ ଜିଲ୍ଲାର 39,000 ଛାତ୍ରଛାତ୍ରୀ। ରାଜଧାନୀ ଦିଲ୍ଲୀରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ପ୍ରଦୂଷଣ ମାତ୍ରାକୁ ଦୃଷ୍ଟିରେ ରଖି ରାଜଧାନୀରେ ଲାଗିଲା ବ୍ୟାପକ କଟକଣା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦିଲ୍ଲୀରେ ବନ୍ଦ ହେଲା ନିର୍ମାଣ ଓ ଉଚ୍ଛେଦ କାର୍ଯ୍ୟ। ଏହାଛଡ଼ା ଇଟାଭାଟି ଓ ମାଇନିଂ କାର୍ଯ୍ୟ ଉପରେ ବି କଟକଣା ଲଗାଇଲା ଦିଲ୍ଲୀ ପ୍ରଶାସନ। ବିଶ୍ୱର ଦୀର୍ଘତମ ଟ୍ରେନ୍ ଚଳାଇ ରେକର୍ଡ କଲା ସୁଇଜରଲାଣ୍ଡ। ସୁଇଜରଲାଣ୍ଡର ପ୍ରେଡାରୁ ବର୍ଗୁନକୁ ପଡ଼ିଥିବା ଆଲବୁଲା ବର୍ଣ୍ଣନା ରେଳପଥରେ ଗଡ଼ିଲା ଲମ୍ବା ଟ୍ରେନ୍। ଏହି ଟ୍ରେନ୍ର ଲମ୍ବ 1 କିଲୋମିଟର 900 ମିଟର ଥିବାବେଳେ ଏଥିରେ ରହିଛି 100ଟି କୋଚ୍। ଏହାକୁ ବିଶ୍ୱ ରେକର୍ଡ ଭାବେ ଗିନିଜ୍ ୱାର୍ଲଡ ରେକର୍ଡରେ ମିଳିଛି ସ୍ୱୀକୃତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଜାତିସଂଘ ସୁରକ୍ଷା ପରିଷଦ ଆତଙ୍କବାଦୀ ବିରୋଧୀ କମିଟିର ପ୍ରତିନିଧି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି କି ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। ଆତଙ୍କବାଦୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।